ଜିଲ୍ଲା ଗୁଣପୁର ବ୍ଲକ ପୁଟାସିଂ ଗ୍ରାମ ପଞ୍ଚାୟତ ଶିଶୁ ବିକ୍ରି ଘଟଣା ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଗୁଣପୁର ସିଡିପିଓଙ୍କୁ ଦେଇଥିବା ଚିଠି ଖୁଲାସା ହୋଇଥିବା ଘଟଣା ଅନୁଯାୟୀ, ପୁଟାସିଂ ଗ୍ରାମର ତାରବେଲ ଗ୍ରାମର ନାବାଳିକାଙ୍କ ଗର୍ଭରୁ 15/3/2024 ଜାତ ଶିଶୁକୁ 10 ଦିନ ପରେ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟରତ ଜଣେ କର୍ମଚାରୀ ଇତିହାସ ଗମାଙ୍ଗ ଓ ଡକ୍ଟର ସନ୍ଦୀପ ସ୍ୱାଇଁଙ୍କ ସହାୟତାରେ ଡମ୍ବସରା ପଞ୍ଚାୟତର ଭୁଲୁସୁଣ୍ଢା ଗ୍ରାମର ଅଷ୍ଟମୀ ଗମାଙ୍ଗଙ୍କୁ ବିକ୍ରି କରିଥିବା ଓ ଉକ୍ତ ଶିଶୁକୁ ପୋଷ୍ୟ ଭାବେ ଗ୍ରହଣ କରିଥିବା ଦମ୍ପତିଙ୍କ ବିଷୟରେ ଉଲ୍ଲେଖ ରହିଛି। ଉକ୍ତ ଶିଶୁ 15/3/2024ରେ ପ୍ରକୃତ ମାଠାରୁ ଜନ୍ମଗ୍ରହଣ କରିଥିବା ବେଳେ ଭୁଲୁସୁଣ୍ଢା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରର ଉକ୍ତ ଶିଶୁର ଜନ୍ମ ଓ ମୃତ୍ୟୁ ରେଜିଷ୍ଟରରେ 30/3/2024ରେ ଜନ୍ମଗ୍ରହଣ କରିଥିବା ଭଳି ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି। ରାୟଗଡ଼ା ଶିଶୁ ସୁରକ୍ଷା ସମିତି ଅଧ୍ୟକ୍ଷ, ଗୁଣପୁର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ଗୁଣପୁର ଥାନାଧିକାରୀ ଉତ୍ତମ ସାହୁ ପ୍ରମୁଖ ପୁଟାସିଂ ଅଞ୍ଚଳର ତାରିବେଲ ଗ୍ରାମକୁ ଯାଇ ନାବାଳିକା ଓ ତାଙ୍କ ବାପା ମାଙ୍କୁ ପଚରାଉଚରା କରିଥିଲେ। ଗୁଣପୁର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ତଦନ୍ତ କରିଥିଲେ। ଗତକାଲିଠାରୁ ଏହି ଉଦ୍ଧାର ପ୍ରକ୍ରିୟା ଗୁଣପୁର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ, ଗୁଣପୁର ପୋଲିସ ଦଳ ସହାୟତାରେ ଆଜି ଏହି ଶିଶୁକୁ ଉଦ୍ଧାର କରି ରାୟଗଡ଼ା ଶିଶୁ ମଙ୍ଗଳ କମିଟି ଆଗରେ ହାଜର କରିଥିଲେ। ଗୁଣପୁର ଥାନାଧିକାରୀ ଉତ୍ତମ ସାହୁ ପ୍ରମୁଖ ପୁଟାସିଂ ଅଞ୍ଚଳର ତାରିବେଲ ଗ୍ରାମକୁ ଯାଇ ନାବାଳିକା ଓ ତାଙ୍କ ବାପା ମାଙ୍କୁ ରାୟଗଡ଼ା ଶିଶୁ ମଙ୍ଗଳ କମିଟି ଆଗରେ ହାଜର କରିଥିଲେ। ଫଳରେ ଉକ୍ତ ଶିଶୁକୁ ଉଦ୍ଧାର କରି ସାରେ ଲାଳନ ପାଳନ ପାଇଁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ଏହି ଘଟଣାର ତଦନ୍ତ ଚାଲିଥିବା ନେଇ ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷା ବିଦୁଲତା ହୁଇକା ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଏଇଟା କ'ଣ, ସେ ଯୋଉ ଇଲିଗାଲ ଆଡପ୍ସନ ହେଇଥିଲା ଉପରେ ଆସିଥିଲା, ଖବରଟେ ଆସିଥିଲା। ଅଲରେଡି ଛୁଆ ରେସ୍କ୍ୟୁ ହେଇଗଲା। ରେସ୍କ୍ୟୁ ହେଇକିନି ବର୍ତ୍ତମାନ ତାକୁ ସାହାକୁ ଦିଆହେଇଛି।
ଯେଉଁମାନେ ଆଡପ୍ଟ କରୁଛନ୍ତି, ସେମାନଙ୍କର କ'ଣ ଭୂମିକା ଥିଲା କି?
ନାଇଁ, ସେଟା ସବୁ ଇନକ୍ୱାରି ଚାଲିଛି। ଇନକ୍ୱାରି ରିପୋର୍ଟ ଆସିଲା ପରେ କ'ଣ ହବ କ'ଣ ନାହିଁ ସେଟା ଜଣା ପଡ଼ିବ। ଏଟା ଯେହେତୁ ଇନକ୍ୱାରି ପ୍ରୋସେସରେ ଅଛି, ଏଟା ହଠାତ୍ କରି କହିହେବନି ସେମିତି। ଯେହେତୁ ମାନେ କେସ୍ଟା ଇନକ୍ୱାରି ଚାଲିଛି, ଆମେ କହିପାରିବାନି ଯେ ମାନେ କୋଉଟା ଠିକ କୋଉଟା ଭୁଲ, ଆମେ କହିପାରିବାନି। ଇନକ୍ୱାରି ସରିଲା ପରେ ଯାଇକରି ତାର ଲାଷ୍ଟ ଷ୍ଟେଜ କ'ଣ ଜଣା ପଡ଼ିବ।
ଏବେ ପିଲାଟା କୋଉଠୁ ପଠେଇଲେ?
ପିଲାଟାକୁ ଏବେ ସାହାକୁ ପଠେଇଦେଲୁ।
Child rescue?
ନାଇଁ, ସେଇଟା ନାଇଁ, ସ୍ପେଶାଲ ଆଡପ୍ସନ ଏଜେନ୍ସି।
ମ୍ୟାଡ଼ାମ, ସେ ଯୋଉ ଆଡପ୍ସନ କରୁଛନ୍ତି,
ପିଲାକୁ ହ୍ୟାଣ୍ଡ ଓଭର କଲେ।
ଯିଏ ମା ବାପା ଅଛନ୍ତି, ତାଙ୍କେ ବି ଆସୁଛନ୍ତି?
ନା, ତାର ମା ଆସିଥିଲା। ମାନେ ଯିଏ ଆଡପ୍ଟ କରିବାକୁ ଯୋଉ ନେଇଥିଲେ, ସେମାନେ ଆସିକରି ଛୁଆଟାକୁ ଦେଇକରି ଗଲେ।
ନାଇଁ ମ୍ୟାଡ଼ାମ, ଯିଏ ଜନ୍ମ କରୁଛନ୍ତି।
ନାବାଳିକା ଜଣେ କରିଥିଲେ?
ହଁ, ସେ ବି ଆସି ପହଞ୍ଚିବେ। ପୋଲିସ ନେଇକରି ଆସୁଛନ୍ତି ତାଙ୍କୁ ମଧ୍ୟ।
ଗୁଣପୁର ପୋଲିସ ନେଇକି ଆଉଛନ୍ତି?
ହଁ, ଗୁଣପୁର ପୋଲିସ ନେଇକରି ଆସିବେ ବୋଲି ଖବର ଦେଇଛନ୍ତି।
ଏଇଟା କିଏ ତାଙ୍କୁ କହିବାରୁ ତାଙ୍କେ ଆଣିକି ଏଠି ହ୍ୟାଣ୍ଡ ଓଭର କଲେ?
ନା, ଆକ୍ଚୁଆଲି ତାଙ୍କୁ ଆମେ ମାନେ ପିଲା ଏମିତି ହେଇଛି, ମାନେ ଇଲିଗାଲ ଆଡପ୍ସନ ହେଇଛି ବୋଲି ଆମେ ଶୁଣିଲୁ, ସେଥିପାଇଁ ଆମେ ରେସ୍କ୍ୟୁ କରନ୍ତୁ ବୋଲି ଆମେ CWCରେ ଆମେ ତାଙ୍କୁ ଚିଠି ଦେଇଥିଲୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।